ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ସାବଧାନେ, ମନୁର ବଂଶର ବିଧାନେ। ଶର୍ଯ୍ୟାତି ନାମ ମନୁସୁତ, ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମର୍ଷି ହୋଇଲା, କ୍ଷେତ୍ରେ ସେ ଅଙ୍ଗିରସ ବଳା। ସୁକନ୍ୟା ନାମେ ତାର କନ୍ୟା, ହୋଇଲା ରୂପେ ଅନୁପମା। ସୁକନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ସାତ ପାଞ୍ଚ ସଙ୍ଗେ ବନେ ଭ୍ରମଇ ଅତି ରଙ୍ଗେ। ସେ ବନେ ଭୃଗୁର ନନ୍ଦନ ତପସ୍ୟା ଅର୍ଥେଣ ଚ୍ୟବନ। ବସିଲା ନିଶ୍ଚଳ ଆସନେ, ଯୋଗ ସମାଧି ମୁଖ୍ୟ ଧ୍ୟାନେ। ଏମନ୍ତେ ଅନେକ ବରଷ ହୋଇଲା ଅସ୍ଥି ଚର୍ମ ଶେଷ। କୀଟ ବଲ୍ମୀକ ତାର ଦେହେ ଢାଙ୍କିଲେ ମୁଖେ ମୃତ୍ତିକାଏ। ବଲ୍ମୀକ କୁଦ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା, ଚ୍ୟବନ ଆଶ୍ରମେ ମିଳିଲା। ବଲ୍ମୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ଲୋଚନ। ଅଦ୍ଭୁତେ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ। ଏତ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ତେଜ ଧ୍ୱଂସେ। ଏମନ୍ତେ ମନେ ପରିମାଣି କଣ୍ଟକ ବୃକ୍ଷୁ କଣ୍ଟା ଆଣି। ସେ ବେନି ଜ୍ୟୋତି କଲା କ୍ଷତ, ତତ୍କ୍ଷଣେ ସ୍ରବିଲା ରକତ। ବଲ୍ମୀକ ମଧ୍ୟେ ଶ୍ରୋଣୀ ବହେ, ଧାରା ଦିଶଇ ମୁନି ଦେହେ। ମୁନିଙ୍କ ଅପରାଧ କଲା, ଶୁଣ ହେ ଅଭିମନ୍ୟୁ ବଳା। ତତ୍କ୍ଷଣେ ରାଜାର ସହିତେ ଅପର ଲୋକେ ଥିଲେ ଯେତେ। ସର୍ବେ ପାଇଲେ ଅପରାଧ, ହୁଏ ମୂତ୍ରଦ୍ୱାର ନିରୁଦ୍ଧ। କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ରଦ୍ୱାର ଧରି। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର। ସକଳେ ପୁଛି ଦୁଃଖ ମନ, କନ୍ୟାକୁ ବୋଲନ୍ତି ରାଜନ। ତୁ ଯେ ବନସ୍ତେ ଭ୍ରମୁଥିଲୁ, କହ କି ଅପରାଧ କଲୁ? ସେ କର୍ମ ବଳେ ଏହୁ ବ୍ୟାଧି, ରହିଲା ମୂତ୍ରଦ୍ୱାର ରୁଦ୍ଧି। ସର୍ବେ ମରିବେ ଏହି କ୍ଷଣି, ସୁକନ୍ୟା କହେ ତାହା ଶୁଣି। ଭୋ ତାତ ବଲ୍ମୀକ ଉପରେ, ଜ୍ୟୋତି ଯୁଗଳ ଦେଖି ଖରେ। ମୁହିଁ ଅଦ୍ଭୁତ ପ୍ରାୟ ମଣି, କଣ୍ଟକ ବୃକ୍ଷୁ କଣ୍ଟା ଆଣି। ଛେଦିଲି ସେ ଜ୍ୟୋତି ଅଦ୍ଭୁତ, ତତ୍କ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ, ମିଳେ ବଲ୍ମୀକ କୁଦ ଲାଗେ। ସଭ୍ରମେ ବେନି କର ଯୋଡ଼ି, କହେ ବଲ୍ମୀକ ପାଦେ ପଡ଼ି। ଭୋ କୀଟ ବଲ୍ମୀକ, ତୋ ଦେହ ରୁଧିର ବହେ କିମ୍ପା କହ? ମୁଁ ତୋତେ କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବ ଚଞ୍ଚଳ, ସର୍ବେ ପାଇଲୁ ତହିଁ ଫଳ। ନିରୁଦ୍ଧ ହେଲା ମୂତ୍ରଦ୍ୱାର, ରଖ ଶରଣ ଗଲୁ ତୋର। ଏମନ୍ତେ ରାଜା ମୁଖୁ ଶୁଣି, ଚ୍ୟବନ କହେ ଦୁଃଖ ବାଣୀ। ଭୋ ନୃପ, ମୁଁ ଭୃଗୁ ନନ୍ଦନ, ଚ୍ୟବନ ଋଷି ମୋର ନାମ। ମୁଁ ଯେ ଅରଣ୍ୟେ ତପ କରି, ଚିନ୍ତଇ ପ୍ରଭୁ ନରହରି। ବସିଲି ଆସନେ ନିଶ୍ଚଳ, ଏମନ୍ତେ ଗଲା କେତେ କାଳ। ବଲ୍ମୀକ କୀଟ ମୋ ଶରୀରେ, ମାଂସ ରୁଧିର ଭକ୍ଷ୍ୟ କଲେ। ମୃତ୍ତିକା ମୋହର ଉପରେ, ମୁଖେ ଆଚ୍ଛାଦି ନିରନ୍ତରେ। ଦେହ ଭକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ। ଏମନ୍ତ ମୁନି ମୁଖୁ ଶୁଣି, ଚରଣେ ନମେ ନୃପମଣି। ଧରିଣ ମୁନିଙ୍କ ଚରଣ, ବୋଲଇ କର ପରିତ୍ରାଣ। ଏ କନ୍ୟା ମୋହର ଦୁଲଣୀ, ଏ ହେଉ ତୋହର ଘରଣୀ। ଏ ସତ୍ୟ ବଚନ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତେ ରାଜା ମୁଖୁ ଶୁଣି, ଚ୍ୟବନ କହେ ମଞ୍ଜୁବାଣୀ। ଏ ଯେବେ ସତ୍ୟ ବାକ୍ୟ ତୋର, ସକଳ ସ୍ରବ ମୂତ୍ରଦ୍ୱାର। ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ରର ସ୍ତମ୍ଭନ। ସର୍ବେ ଲଭିଲେ ପରିତ୍ରାଣ, ଏବେ ହୋ ପରୀକ୍ଷିତ ଶୁଣ। ମୁନିଙ୍କୁ କନ୍ୟାଦାନ କରି ରାଜା ଚଳିଲେ ନିଜ ପୁରୀ। ନିଜ ସ୍ୱଗଣ ମଧ୍ୟେ ଆସି ଚ୍ୟବନ ମହିମା ପ୍ରକାଶି। ସେ କନ୍ୟା ଚ୍ୟବନ ସମୀପେ ଖଟଇ ସେବା ଅନୁରୂପେ। ନିତ୍ୟ କଳ୍ପିତ ଭିକ୍ଷା ଆଣି, ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତେ ଶୁଣ ନୃପବର, ବିଧାତା ବିଧି ବଳିୟାର। ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାର ମିଳିଲେ। ମୁନିଙ୍କୁ ନମସ୍କାର କରି ବସିଲେ ଆସନ ଆଦରି।
ଚ୍ୟବନ ଉଠି ମନ ତୋଷେ ଅଶ୍ୱିନୀ କୁମାରଙ୍କ ପାଶେ ପାଦାର୍ଘ୍ୟ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ, ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ। ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ନିସ୍ତରନ୍ତି। ଦେଖ ଏ ମୋହର ଶରୀର, ଜରା ଅବସ୍ଥା ଜର ଜର। ନିର୍ଯାତି କନ୍ୟା ମୋତେ ଦେଲା, ଭାବ ଅଭାବ ନ ଜାଣିଲା। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ଏ ବୃଦ୍ଧ ରୂପ ମୋର ହର, ଯୁବା ବୟସ ମୋତେ କର। ମୁଁ ପୁଣ ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେବେ ବୈଦ୍ୟ ଦୋଷେ, ଯଜ୍ଞ ସ୍ୱଭାବେ ନାହିଁ ଶେଷେ। ଏବେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର, ଯୁବା ବୟସ ମୋତେ କର। ଏମନ୍ତେ ମୁନି ମୁଖୁ ଶୁଣି, ଅଶ୍ୱିନୀ ସୁତେ ମନେ ଗୁଣି। ବୋଲନ୍ତି ମୁନି ମୁଖ ଚାହିଁ, ଏକଥା ଅନ୍ୟଥା ନୁହଇ। ଆମ୍ଭର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ ତୁ କର, ବାଞ୍ଛା ସିଦ୍ଧେ। ହୋଇବ ଆମ୍ଭର ସ୍ୱରୂପ, ପ୍ରତ୍ୟକ୍ଷେ ମନ୍ତ୍ର ତେଜ ଦେଖ। ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ପଶିଲା ସିଦ୍ଧ ହ୍ରଦେ। ସେ ତିନି କରେ କର ଧରି ଜଳେ ବୁଡ଼ିଲେ ହରି ସ୍ମରି। ତତ୍କ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ। କିଅବା ଦେବା ପଟାନ୍ତର ରୂପେ ମୋହିଲେ ସୁର ନର। କନ୍ୟା ଯେ ତୀରେ ଚାହିଁଥିଲା, ନିଜ ସ୍ୱାମୀଙ୍କି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ ଚାହିଁଣ ତାହାଙ୍କ ବଦନ। କର ଅଞ୍ଜଳି ଶିରେ ଦେଇ ବୋଲଇ, ମୋତେ କର ତ୍ରାହି। ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ଶୁଣି ସେ ଅଶ୍ୱିନୀଙ୍କ ସୁତେ, ସ୍ୱାମୀକି ଦେଲେ ତା ଅଗ୍ରତେ।